ସମସ୍ତେ ଘରେ ଶୋଇଥିଲେ। ହଠାତ୍ ନିଦ ଭାଙ୍ଗି ଦେଖିଲା ବେଳକୁ ମୋବାଇଲରୁ ଧୂଆଁ ବାହାରୁଛି। ଏହାପରେ ଡକାଡକି ହୋଇ ପରିବାର ସମସ୍ତ ସଦସ୍ୟ ଘରୁ ବାହାରି ଆସିଲେ। ଏହାର ଅଳ୍ପ କିଛି ସମୟ ପରେ ଘର ଭିତରୁ ବିସ୍ଫୋରଣ ଶବ୍ଦ ଶୁଣିବାକୁ ମିଳିଲା। ଘର ଭିତରକୁ ଯାଇ ଦେଖିଲା ବେଳକୁ ମୋବାଇଲ ବିସ୍ଫୋରଣ ହୋଇଛି। ଚାରିଆଡ଼େ ମୋବାଇଲ ପାର୍ଟସ ବିଛାଡ଼ି ହୋଇପଡ଼ିଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ମାଲୁଦ କରଣସାହିରେ ଗତକାଲି ରାତିରେ ଏଭଳି ଏକ ଘଟଣା ଘଟିଯାଇଛି। ସୌଭାଗ୍ୟବଶତଃ ଏଥିରେ କାହାରି କିଛି କ୍ଷତି ହୋଇନାହିଁ। ଧୀରେନ୍ଦ୍ର ପଟ୍ଟନାୟକଙ୍କ ପରିବାର ଅଳ୍ପକେ ବର୍ତ୍ତି ଯାଇଛନ୍ତି।
ଚାର୍ଜ ବସିଲା।
କୋଉଠି?
ଘରେ। ଚାର୍ଜ ବସିକି ଧୂଆଁ ବାହାରିଲା, ସୁ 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 ହେଲା। ଧୂଆଁ ବାହାରିକି ତାପରେ ଚାର୍ଜରଟା କଢ଼ା ହେଲା, ବ୍ରଷ୍ଟ ହେଇଗଲା।
ପୁରା ବ୍ଲାଷ୍ଟ?
ପୁରା ବ୍ଲାଷ୍ଟ।
କେତେ ଜଣ ଖଣ୍ଡେ ରୁମ୍ରେ, ଘରେ କେତେ ଲୋକ ଶୋଉଥିଲେ?
ଆମେ ବାପ ପୁଅ ତିନି ଜଣ ଥିଲୁ। ମା ଥିଲା ଆଉ ମୁଁ ଥିଲି, ପୁଅ ଥିଲା।
କେତେ ଭୟଭୀତ ଅଛନ୍ତି ଆପଣ?
ପୁରା ଭୟରେ, ପୁରା ମାନେ ପୁରା ଛାନି ହେଇଛୁ।
ସମସ୍ତେ ଘରେ ଶୋଇଥିଲେ। ହଠାତ୍ ନିଦ ଭାଙ୍ଗି ଦେଖିଲା ବେଳକୁ ମୋବାଇଲରୁ ଧୂଆଁ ବାହାରୁଛି। ଏହାପରେ ଡକାଡକି ହୋଇ ପରିବାର ସମସ୍ତ ସଦସ୍ୟ ଘରୁ ବାହାରି ଆସିଲେ। ଏହାର ଅଳ୍ପ କିଛି ସମୟ ପରେ ଘର ଭିତରୁ ବିସ୍ଫୋରଣ ଶବ୍ଦ ଶୁଣିବାକୁ ମିଳିଲା। ଘର ଭିତରକୁ ଯାଇ ଦେଖିଲା ବେଳକୁ ମୋବାଇଲ ବିସ୍ଫୋରଣ ହୋଇଛି। ଚାରିଆଡ଼େ ମୋବାଇଲ ପାର୍ଟସ ବିଛାଡ଼ି ହୋଇପଡ଼ିଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ମାଲୁଦ କରଣସାହିରେ ଗତକାଲି ରାତିରେ ଏଭଳି ଏକ ଘଟଣା ଘଟିଯାଇଛି। ସୌଭାଗ୍ୟବଶତଃ ଏଥିରେ କାହାରି କିଛି କ୍ଷତି ହୋଇନାହିଁ। ଧୀରେନ୍ଦ୍ର ପଟ୍ଟନାୟକଙ୍କ ପରିବାର ଅଳ୍ପକେ ବର୍ତ୍ତି ଯାଇଛନ୍ତି।
ଚାର୍ଜ ବସିଲା।
କୋଉଠି?
ଘରେ। ଚାର୍ଜ ବସିକି ଧୂଆଁ ବାହାରିଲା, ସୁ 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 ହେଲା। ଧୂଆଁ ବାହାରିକି ତାପରେ ଚାର୍ଜରଟା କଢ଼ା ହେଲା, ବ୍ରଷ୍ଟ ହେଇଗଲା।
ପୁରା ବ୍ଲାଷ୍ଟ?
ପୁରା ବ୍ଲାଷ୍ଟ।
କେତେ ଜଣ ଖଣ୍ଡେ ରୁମ୍ରେ, ଘରେ କେତେ ଲୋକ ଶୋଉଥିଲେ?
ଆମେ ବାପ ପୁଅ ତିନି ଜଣ ଥିଲୁ। ମା ଥିଲା ଆଉ ମୁଁ ଥିଲି, ପୁଅ ଥିଲା।
କେତେ ଭୟଭୀତ ଅଛନ୍ତି ଆପଣ?
ପୁରା ଭୟରେ, ପୁରା ମାନେ ପୁରା ଛାନି ହେଇଛୁ।
ସମସ୍ତେ ଘରେ ଶୋଇଥିଲେ। ହଠାତ୍ ନିଦ ଭାଙ୍ଗି ଦେଖିଲା ବେଳକୁ ମୋବାଇଲରୁ ଧୂଆଁ ବାହାରୁଛି। ଏହାପରେ ଡକାଡକି ହୋଇ ପରିବାର ସମସ୍ତ ସଦସ୍ୟ ଘରୁ ବାହାରି ଆସିଲେ। ଏହାର ଅଳ୍ପ କିଛି ସମୟ ପରେ ଘର ଭିତରୁ ବିସ୍ଫୋରଣ ଶବ୍ଦ ଶୁଣିବାକୁ ମିଳିଲା। ଘର ଭିତରକୁ ଯାଇ ଦେଖିଲା ବେଳକୁ ମୋବାଇଲ ବିସ୍ଫୋରଣ ହୋଇଛି। ଚାରିଆଡ଼େ ମୋବାଇଲ ପାର୍ଟସ ବିଛାଡ଼ି ହୋଇପଡ଼ିଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ମାଲୁଦ କରଣସାହିରେ ଗତକାଲି ରାତିରେ ଏଭଳି ଏକ ଘଟଣା ଘଟିଯାଇଛି। ସୌଭାଗ୍ୟବଶତଃ ଏଥିରେ କାହାରି କିଛି କ୍ଷତି ହୋଇନାହିଁ। ଧୀରେନ୍ଦ୍ର ପଟ୍ଟନାୟକଙ୍କ ପରିବାର ଅଳ୍ପକେ ବର୍ତ୍ତି ଯାଇଛନ୍ତି।
ଚାର୍ଜ ବସିଲା।
କୋଉଠି?
ଘରେ। ଚାର୍ଜ ବସିକି ଧୂଆଁ ବାହାରିଲା, ସୁ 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 ହେଲା। ଧୂଆଁ ବାହାରିକି ତାପରେ ଚାର୍ଜରଟା କଢ଼ା ହେଲା, ବ୍ରଷ୍ଟ ହେଇଗଲା।
ପୁରା ବ୍ଲାଷ୍ଟ?
ପୁରା ବ୍ଲାଷ୍ଟ।
କେତେ ଜଣ ଖଣ୍ଡେ ରୁମ୍ରେ, ଘରେ କେତେ ଲୋକ ଶୋଉଥିଲେ?
ଆମେ ବାପ ପୁଅ ତିନି ଜଣ ଥିଲୁ। ମା ଥିଲା ଆଉ ମୁଁ ଥିଲି, ପୁଅ ଥିଲା।
କେତେ ଭୟଭୀତ ଅଛନ୍ତି ଆପଣ?
ପୁରା ଭୟରେ, ପୁରା ମାନେ ପୁରା ଛାନି ହେଇଛୁ।
ପିତାମାତା ହେବାର ଅପେକ୍ଷା ଏବେ ବି ଅଛି କି? ଓଏସିସ୍ ଫର୍ଟିଲିଟି ନିଜର ଅତ୍ୟାଧୁନିକ ପଦ୍ଧତି ମାଧ୍ୟମରେ 1 ଲକ୍ଷ ଦମ୍ପତିଙ୍କ ସ୍ୱପ୍ନକୁ କରିଛନ୍ତି ସାକାର। ଓଏସିସ୍ ଫର୍ଟିଲିଟି, ଭୁବନେଶ୍ୱର। ଆପଏଣ୍ଟମେଣ୍ଟ ପାଇଁ ଆଜି ହିଁ କଲ୍ କରନ୍ତୁ 7825850115କୁ।